ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏକାଦଶୀ ବ୍ରତ ବିଷୟରେ କହିବି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଯେଉଁଭଳି ଭାବରେ ବେଦମାନଙ୍କ ମଧ୍ୟରେ ସାମବେଦ ଶ୍ରେଷ୍ଠ ଅଟନ୍ତି, ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ ଅଟନ୍ତି, ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ଶ୍ରେଷ୍ଠ ଅଟନ୍ତି, ସେହିଭଳି ଭାବରେ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ ଅଟନ୍ତି। ଖାଲି ସେତିକି ନୁହଁ, ଖାଲି ଶ୍ରେଷ୍ଠ ତ ନୁହନ୍ତି, ଭଗବାନ ବିଷ୍ଣୁଙ୍କର ଏହି ବ୍ରତ ଅତ୍ୟନ୍ତ ପ୍ରିୟ ବ୍ରତ ଅଟନ୍ତି। ସେଥିପାଇଁ ଯେଉଁମାନେ ଏହି ବ୍ରତ, ବଡ଼ ଏକାଦଶୀ ବ୍ରତକୁ ପାଳନ କରନ୍ତି, ଭଗବାନ ବିଷ୍ଣୁ ସେମାନଙ୍କ ଉପରେ ଅତୀବ ପ୍ରସନ୍ନ ହୋଇଥାନ୍ତି। ଏହି ଏକାଦଶୀ ତ ଆପଣମାନେ ଜାଣନ୍ତି, ଚାରୋଟି ପଡ଼ିଥାଏ, ଯଥା ହରିଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ଏବଂ ଭୌମ ଏକାଦଶୀ। ଆସନ୍ତାକାଲି ତ ପଡ଼ୁଛି ବଡ଼ ଏକାଦଶୀ, ଯେଉଁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ବଡ଼ ଏକାଦଶୀ କହନ୍ତି, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କହନ୍ତି, ତାଙ୍କୁ ଜୟନ୍ତ ଏକାଦଶୀ ମଧ୍ୟ କୁହାଯାଏ, ବାମନ ଏକାଦଶୀ ମଧ୍ୟ କୁହାଯାଏ। ଏହି ଏକାଦଶୀ ବ୍ରତର ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବ୍ରତ କଲେ ବ୍ରତଧାରୀମାନଙ୍କୁ ମୋକ୍ଷ ମିଳିଥାଏ। ଏହି ବ୍ରତ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ। ଏହି ବ୍ରତ କଲେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ତେଣୁ ସମସ୍ତେ ଏହି ବ୍ରତକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ କରିବା ଉଚିତ। ଆବାଳ ବୃଦ୍ଧ ବନିତା ସମସ୍ତେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏହି ବ୍ରତକୁ ପାଳନ କରିବା ଉଚିତ। ଆଚ୍ଛା, ଏବେ ମୁଁ ଆପଣମାନଙ୍କୁ କହିବି ଏହି ବ୍ରତକୁ କାହିଁକି ବାମନ ଏକାଦଶୀ ବୋଲି କୁହାଯାଉଛି ଆଉ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲିକି କାହିଁକି କୁହାଯାଉଛି। ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ କଲେ, ଆମେ ଯେମିତି କଡ଼ ଲେଉଟାଉଥାଉ, ସେହିଭଳି ଭାବରେ ଏହି ଏକାଦଶୀ ଦିନ, ଏହି ଭାଦ୍ର ଶୁକ୍ଳ ଏକାଦଶୀ ଦିନ ଭଗବାନ ବିଷ୍ଣୁ କଡ଼ ଲେଉଟାଇଥାନ୍ତି ବା ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ଏହି ଏକାଦଶୀ ବ୍ରତକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ। ଜୟନ୍ତ ଏକାଦଶୀ ବୋଲି କାହିଁକି କୁହାଯାଉଛି ନା, ଏହି ବ୍ରତ କଲେ, ଏହି ଭାଦ୍ରବ ଶୁକ୍ଳ ଏକାଦଶୀ ବ୍ରତ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ ଏବଂ ମୋକ୍ଷ ମିଳିଥାଏ। ସେଥିପାଇଁ ଏହି ଏକାଦଶୀକୁ ଜୟନ୍ତ ଏକାଦଶୀ କୁହାଯାଉଛି। ଏବେ କହିବି ବାମନ ଏକାଦଶୀ ବୋଲି କାହିଁକି କୁହାଯାଉଛି। ସେଦିନ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ବଳିଙ୍କ ଉପଦ୍ରବରୁ ରକ୍ଷା କରିବା ପାଇଁ ବାମନ ରୂପେ ଜନ୍ମଗ୍ରହଣ କରିଥିଲେ ଏବଂ ବଳିଙ୍କ ପାଖରେ ଯାଇ ଭଗବାନ ବିଷ୍ଣୁ ଉପସ୍ଥିତ ହେଲେ ଏବଂ ତାଙ୍କ ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ଭିକ୍ଷା ମାଗିଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ବା ବଳି ଯଜ୍ଞରେ ବସିଥିଲେ, ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ ଯଜ୍ଞ କାର୍ଯ୍ୟରେ। ତତ୍କ୍ଷଣାତ୍ ବଳି ଉଠି ପଡ଼ିଲେ ଭଗବାନ ବିଷ୍ଣୁଙ୍କ ଭିକ୍ଷାଂ ଦେହି ଉଚ୍ଚାରଣରେ। ତତ୍କ୍ଷଣାତ୍ ବଳି ଉଠି ପଡ଼ିଲେ ଯଜ୍ଞ ପାଖରୁ। ଗୁରୁ ଶୁକ୍ରାଚାର୍ଯ୍ୟ ବହୁତ ବିରୋଧ କଲେ, ବହୁତ କୋପାନ୍ୱିତ ହେଲେ, କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶତବାରଣ ସତ୍ତ୍ୱେ ବଳି ଭଗବାନ ବିଷ୍ଣୁଙ୍କୁ ଭିକ୍ଷା ଦେବା ପାଇଁ ଯଜ୍ଞ ପାଖରୁ ଉଠି ଆସିଲେ। ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ଆପଣଙ୍କୁ କି ଭିକ୍ଷା ମୁଁ ଦେବି, ଆପଣ କେଉଁ କ'ଣ ଭିକ୍ଷା ଦେଲେ ଆପଣ ସନ୍ତୁଷ୍ଟ ହେବେ? ସେତେବେଳେ ବାମନ ଭଗବାନ ବଳିଙ୍କୁ କହିଥିଲେ, କିଛି ନୁହଁ, ମୁଁ ମାତ୍ର ତିନି ପାଦ ଭୂମି ଆପଣଙ୍କ ପାଖରୁ ଭିକ୍ଷା ରୂପରେ ଚାହୁଁଛି। ବଳି କହିଥିଲେ, ମାତ୍ର ତିନି ପାଦ ଭୂମି? ଆପଣ ଚାହିଁଲେ ଆହୁରି ବହୁତ କିଛି ମାଗିପାରିବେ। ବାମନ ଭଗବାନ କହିଲେ, ନା, ମାତ୍ର ତିନି ପାଦ ଭୂମି। ବଳି ମହାରାଜ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ ଦେବା ପାଇଁ ସତ୍ୟ କରୁଛି, ତିନି ପାଦ ଭୂମି ଦେବା ଲାଗି ସତ୍ୟ କରୁଛି। ପ୍ରଥମ ପାଦରେ ଭଗବାନ ବିଷ୍ଣୁ ନିଜର ଏମିତିକା କାୟା ବିସ୍ତାର କଲେ ଯେ ପ୍ରଥମ ପାଦରେ ଭୂମିକୁ ଅକ୍ତିଆର କରିନେଲେ ବା ମାଗିନେଲେ ବଳିଙ୍କ ପାଖରୁ। ଦ୍ୱିତୀୟ ପାଦରେ ଏମିତି ପାଦ ବଢ଼େଇ ଦେଲେ ଯେ ସ୍ୱର୍ଗକୁ ଅଧିକାର କରିନେଲେ।
ତୃତୀୟ ପାଦରେ ଯେତେବେଳେ ବଳି ପଚାରିଲେ, ତୃତୀୟ ପାଦରେ ଭଗବାନ ବିଷ୍ଣୁ ପଚାରିଲେ ବଳିକି, ବଳି, ତୃତୀୟ ପାଦରେ ତୁମେ ମୋତେ କ'ଣ ଦେବ? ନା, ଆପଣ ତ ନେଇଗଲେ, ଭୂମି ନେଇଗଲେ, ଆକାଶ ନେଇଗଲେ, ଆଉ କ'ଣ ଦେବେ? ମୋ ମୁଣ୍ଡ ଉପରେ ଆପଣ ପାଦ ରଖନ୍ତୁ। ସେଇଠୁ ଭଗବାନ ବିଷ୍ଣୁ ବଳିଙ୍କ ପାଦ ଉପରେ ମୁଣ୍ଡ ରଖିକି ବଳିଙ୍କି ପାତାଳକୁ ଚାପିଦେଲେ। ଏହି ଥିଲା ବଳି ମହାରାଜଙ୍କର ଭଗବାନଙ୍କ ପ୍ରତି ଶରଣାଗତି। ଶରଣାଗତି କେମିତି ନିଆଯାଏ, ବଳିଙ୍କ ପାଖରୁ ଶିଖିବାକୁ ପଡ଼େ। ଭଗବାନ ବିଷ୍ଣୁ ବଳିଙ୍କର ଏତାଦୃଶ ଶରଣାଗତିରେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିଲେ ଏବଂ ବଳି କହିଥିଲେ ସେତେବେଳେ, ପ୍ରଭୁ, ମୁଁ ଆପଣଙ୍କ ପାଖରୁ କିଛି ଚାହୁଁନି, ଯେତେବେଳେ ଆଖି ମୁଁ ବନ୍ଦ କଲା ମାତ୍ରେ ଆପଣଙ୍କୁ ହିଁ ଦର୍ଶନ କରିବି। ଭଗବାନ ତଥାସ୍ତୁ କହିଥିଲେ ଏବଂ ସେବେଠାରୁ ଭଗବାନ ବିଷ୍ଣୁ ପାତାଳରେ ବଳିଙ୍କର ପାତାଳ ଦେଶରେ ଦ୍ୱାରପାଳ ହେଇ ରହିଛନ୍ତି। ଭଗବାନ ଏମିତି ଭକ୍ତ ପାଇଁ ସବୁବେଳେ ଜାଗ୍ରତ ଥାଆନ୍ତି। ଜୟ ଜଗନ୍ନାଥ।